ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 1 2022-23 କ୍ଲାସ୍ 10ର ପୋର୍ଟଫୋଲିଓ ହିନ୍ଦୀ ସବଜେକ୍ଟର, ଯାହାକି କପିରାଇଟ୍ ଟୁ ଓସ୍ତା, ତାକୁ ଆମେ ଆଲୋଚନା କରିବା। ତ ଏଇ ଯେଉଁ ପୋର୍ଟଫୋଲିଓ ଆମେ କରିବା ହିନ୍ଦୀର, ସବୁ ପୋର୍ଟଫୋଲିଓ ଯେମିତି ଆମେ କରୁଛେ ସେମିତି ଏଠି ପ୍ରଥମ ପେଜ୍ ଆମେ କଭର୍ ପେଜ୍ କରିବା। ଟିକେ ରଙ୍ଗ ବେରଙ୍ଗର ଗୋଟେ ଡିଜାଇନିଂ ଚିତ୍ର କରି ଟିକେ କରିବା, ଟିକେ ଆଟ୍ରାକ୍ଟିଭ୍ ପାଇଁ। ଦେନ୍ କଭର୍ ପେଜ୍ ପରେ ଆମେ ଲେଖିବା, କଣ୍ଟେଣ୍ଟ ଲେଖିବା, ଏବାଉଟ୍ ମି ଲେଖିବା। ତାପରେ ଆମେ ପୋର୍ଟଫୋଲିଓ ପ୍ରଶ୍ନକୁ ଆସିବା। ଏ ଯେଉଁ ପୋର୍ଟଫୋଲିଓର ପ୍ରଥମ ପ୍ରଶ୍ନ ଅଛି ହିନ୍ଦୀର, "भक्त कवि सूरदास का परिचय 10 वाक्यों में दीजिए।" ଆମେ ସୁରଦାସଙ୍କର ପରିଚୟ 10ଟି ବାକ୍ୟରେ ଦେବା, ଆମେ ଲେଖିବା। ଦେଖ, ଏଠି ମୁଁ ଲେଖିଛି ଯେ 10ଟି ବାକ୍ୟ ଏଠି ଦିଆଯାଇଛି। ତୁମେ ଏହାକୁ ଧୀରେ ଧୀରେ ଜୁମ୍ କରି ଦେଖିନେବ। ଏହାପରେ ମୁଁ ଆଉ ଟିକେ ତାକୁ ଜୁମ୍ ବି କରିଛି। ତୁମେ ଏଠି ଜୁମ୍ କଲା ପରେ ତୁମେ ଆଉ ଟିକେ ଦେଖିନେବ ଯେ କେମିତି ସୁନ୍ଦର ଭାବରେ ଲେଖା ହେଇଛି। ଧୀରେ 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 ଜୁମ୍ କରି ଆକୁ ତୁମେ ଲେଖିନେବ। ସୁରଦାସଙ୍କ ବିଷୟରେ ଯାହା ଆମର ଅଛି, ଆମ ବହିରେ ଯାହା ଲେଖା ହେଇଛି, ସେଇଟିକୁ ମୁଁ ଏଠି ଲେଖି ଦେଇଛି ଏବଂ ତୁମେ ଏଠି ଜୁମ୍ କରି ଟିକେ ଦେଖେଇଲି। ତୁମେ ଆକୁ ଦେଖି ଧୀରେ ଧୀରେ ନିଜେ କରିନେବ। ତ ଯଦି ବା ଆମେ ଜୁମ୍ ନ କରିଛେ, ତାହେଲେ ଧୀରେ ଧୀରେ ମଧ୍ୟ ସ୍ଲୋ ମୋସନରେ ଆକୁ ଆମେ କରିକି ଭିଡ଼ିଓକୁ ଦେଖିନେବା। ଏବେ ତାର ସେକେଣ୍ଡ ପିସ୍କୁ ଦେଖ। ସେକେଣ୍ଡ ପିସ୍ରେ ମଧ୍ୟ ସେମିତି ଲେଖା ହେଇଛି। ପିଲେ, ଏଇଠି ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ସବୁ ସବଜେକ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଏବଂ ପିରିୟଡ଼ିକ୍ ଟେଷ୍ଟ ସବୁର ଆନ୍ସର୍ ତୁମେ ଏଠି ପାଇଯାଇପାରିବ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ଯେଉଁ ପ୍ରଶ୍ନ ଅଛି, "कवि रहीम का पूरा नाम लिखते हुए 10 वाक्यों में उनके साहित्य का परिचय दीजिए।" ଆମେ ରହିମଙ୍କ ବିଷୟରେ ଯାହା ଲେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରରେ, ତେଣୁ ଆମେ କେମିତି ଲେଖୁଛେ ତୁମେ ଲକ୍ଷ୍ୟ କର। ଏଠି ମୁଁ ସିଧାସଳଖ ଜୁମ୍ କରି ଦେଖେଇଛି, ତୁମେ ଲେଖିନେବ। ଏଠି କିଛି ଅଂଶ ରହିଛି, ଆ ପର ପେଜ୍ରେ କିଛି ଅଂଶ ରହିଛି। ତାକୁ ତୁମେ ଗୋଟେ A4 ପେପରରେ ସୁନ୍ଦର ଭାବରେ ଗୋଲ ଗୋଲ ଅକ୍ଷର କରି ଲେଖିନେବ ଏବଂ ପରିଷ୍କାର ପରିଚ୍ଛନ୍ନ ଭାବରେ ତୁମେ ପୋର୍ଟଫୋଲିଓ କରିବ। ଯେତେ ଏହା ଡେକୋରେଟିଭ୍ ହେବ, ସେତେ ଇମ୍ପ୍ରେସିଭ୍ ହେବ ଏବଂ ସାର୍ମାନେ ତୁମକୁ ସଠିକ୍ ଭାବରେ ନମ୍ବର ଦେଇପାରିବେ। ତେଣୁ ପିଲା, ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ଦେଖ ପିଲେ, ଯେ ଏଠି ଯେଉଁ ସେଇ ପେଜ୍ର ଆଉ ଅବଶିଷ୍ଟ ଅଂଶକୁ ଏଠି ଆଉ ଟିକେ ଜୁମ୍ କରି ମଧ୍ୟ ଦେଖାଇ ଦେଇଛି। ତେଣୁ ତୁମେ ପ୍ରତିଟିର ସ୍କ୍ରିନ୍ ସଟ୍ ନେଇ ଏମିତି ଧୀରେ ଧୀରେ ଲେଖିପାରିବ, କିମ୍ବା ଯେଉଁ ପ୍ରଥମେ ଯେଉଁ ଦେଇଥିଲି ପେଜ୍ଟିକୁ ତୁମେ ତାକୁ ସ୍କ୍ରିନସଟ୍ ନେଇ ଜୁମ୍ କରି ଲେଖିପାରିବ। ତେଣୁ ପିଲେ, ସମସ୍ତଙ୍କୁ ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲ ବିଶେଷ କରି ପିଲାମାନଙ୍କର କନସେପ୍ଟ ଉପରେ ଗୁରୁତ୍ୱ ଦେଇଥାଏ। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।